ଲୁଟେରାକୁ ଧରେଇ ଦେଲା ସିସିଟିଭି। ଦେଖିବାକୁ ଚାହିଁବୁ ଏକ ଭିଜୁଆଲ ଯେ ବ୍ରହ୍ମପୁର ଷ୍ଟାଡିୟମରେ ଥିବା ଏକ ଦୋକାନ ଭିତରକୁ ପଶୁଛି ଲୁଟେରା, କୁଆଡ଼େ ନ ଯାଇ ସିଧା ଦୋକାନର କ୍ୟାସବୁକ୍ ପାଖକୁ ଯାଉଛି। କ୍ୟାସବୁକ୍ ଖୋଲି ଟଙ୍କା ବିଡ଼ାକୁ ଆଣି ଅଣ୍ଟାରେ ପୁରାଇ ଚମ୍ପଟ ମାରୁଛି ଲୁଟେରା। ଲୁଟେରା ଜଣକ ଆଉ କେହି ନୁହେଁ, ଦୋକାନର କର୍ମଚାରୀ ରାମକୃଷ୍ଣ ନାହକ। ଇଟିଭି ହାତରେ ସିସିଟିଭିର ଏକ୍ସକ୍ଲୁସିଭ ଲାଇଭ୍ ଭିଜୁଆଲ ଲାଗିଛି। ଗତ ଅଗଷ୍ଟ 24 ତାରିଖରେ ହୋଇଥିବା ଏହି ଲୁଟ୍ ଘଟଣାରେ ଅଭିଯୁକ୍ତ ରାମକୃଷ୍ଣ ନାହକକୁ ପୋଲିସ ଗିରଫ କରିଛି। ରାମକୃଷ୍ଣ ନିକଟରୁ 70,000 ଟଙ୍କା ଜବତ କରିଛି ପୋଲିସ। ଦୋକାନର କ୍ୟାଶ ବକ୍ସରୁ ପ୍ରାୟ 1,62,000 ଟଙ୍କା ଚୋରି ହୋଇଥିବା ନେଇ ଦୋକାନ ମାଲିକ ଅଭିଯୋଗ କରିବା ପରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଥିଲା।
24 ତାରିଖ ଦିନ ଦ୍ୱିପହରରେ ଆମର ବ୍ୟାଙ୍କକୁ ବାନ୍ଧିବା ପାଇଁ ପଇସା ରଖାହେଇଥିଲା କ୍ୟାସ୍ ଡ୍ରରେ। କ୍ୟାସ୍ ଡ୍ରରୁ ପଇସା ଚୋରି କରି ନେଇଯାଇଥିଲା 1,62,000। ସେତେବେଳେ ସିସି କ୍ୟାମେରା ବ୍ୟାକଅପ୍ ସାଙ୍ଗେ ସାଙ୍ଗେ ଆମେ ନେଇଥିଲୁ, ଆଉ ସେତେବେଳେ ହିଁ ଜାଣିଲୁ ଯେ ରାମକୃଷ୍ଣ ନାୟକ ଡ୍ର ଖୋଲିକି ନେଇଛି, ତା ରେକର୍ଡ଼ିଂ ଅଛି।
ନବାଟା ସିସିଟିଭି ଫୁଟେଜ ଥିଲା, ତ ସେମାନେ ଠୋସ୍ ପ୍ରମାଣ ପାଇକି ଆମକୁ ରିପୋର୍ଟ କରିଥିଲେ। ଆମେ ସେଥିରେ ଗୋଟେ କେସ୍ କରିଥିଲୁ, ପଚରାପଚରି କରିଥିଲୁ। ପଚରାପଚରି କରିବାରେ ସେ ଆଡ଼ମିଟ୍ କରିଥିଲା ଏବଂ ତା ଚୋରି କରିଥିବା କିଛି ପଇସା ସେ ଖର୍ଚ୍ଚ କରିଦେଇଥିଲା। ବାକି କିଛି ପଇସା ଆମେ ରିକଭରି କରିଛୁ, ତାକୁ ଆମେ ଗିରଫ କରି କୋର୍ଟ ଚାଲାଣ କରିଛୁ।
ସେ ଦୋକାନଟା କାମ କରୁଥିଲି ମୁଁ, ସେ ଓଡ଼ିଶା ରେଡ଼ିଓ ହାଉସ୍। ସବୁ ଡେଲି ଯିବାର ଆଜ୍ଞା, ଡେଲି ଯିବାର। ସେଦିନ ଗଣେଶ ପୂଜା ଗୋଟେ ଦିନ ଥିଲା, ପଇସା ଡ୍ରରୁ କାଢ଼ିକି ଧରି ପଳେଇ ଆସିଲି।